ବର୍ତ୍ତମାନ ଡେ 6ର ପ୍ରୋଗ୍ରାମ୍ ପୁରା ଖତମ। ତ ଆଜିର ପ୍ରୋଗ୍ରାମ୍ କ'ଣ ଥିଲା ନା, ସକାଳୁ ଉଠିଲୁ, ସ୍ୱର୍ଣ୍ଣ ମନ୍ଦିର ପୁରା କମ୍ପ୍ଲିଟ୍ ଦେଖା ଦେଇ ଗଲୁ। ତାପରେ ଆଉ ଗୋଟେ ଅଟୋ କଲୁ, ଯେଉଁଟାକି ପ୍ରାଇସ୍ ଥିଲା 1000 ଟଙ୍କା। ଆମେ ଯେହେତୁ ଚାରି ଜଣ, ତାର 250 ଟଙ୍କା ଲେଖା ପ୍ରାଇସ୍ ଦେଇକି ଆମେ ବୁଲିଲୁ। ଗୋଟେ ହେଉଛି ମାତା ବୈଷ୍ଣୋ ଦେବୀ ମନ୍ଦିର, ତାପରେ ଅଟାରୀ ବର୍ଡ଼ର, ତାପରେ ଇଣ୍ଡିଆ ଗେଟ୍, ଆଉ ଲାଷ୍ଟକୁ ପୁଣି ଥରେ ଯେଉଁ ନାଇଟ୍ ଭ୍ୟୁଟା ଦେଖିବାକୁ ଯାଇଥିଲୁ, ଗୋଲ୍ଡେନ୍ ଟେମ୍ପଲ୍ର ନାଇଟ୍ ଭ୍ୟୁ, ଯେଉଁଟା ଲାଇଟ୍ ଫାଇଟ୍ ଲାଗିଛି, ସେଇଟା ହେଉଛି ଦେଖିବାକୁ ଯାଇଥିଲୁ। ଏତିକିରେ ପୁରା ପ୍ରୋଗ୍ରାମ୍ ଆଜି କ୍ୟାନସଲ୍ କଲୁ। ୟା ପରେ ରାତି 11:55ରେ ଆମେ ଯେଉଁଟା ଗାଡ଼ି ଧରିଛୁ, ସେଇଟା ହେଉଛି ହୀରାକୁଦ ଏକ୍ସପ୍ରେସ୍, ଯେଉଁଟାକି ଅମୃତସରରୁ ଯିବ ବିଶାଖାପଟନମ। ଆମେ ଏଇ ଗାଡ଼ିରେ ଯିବୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ, କାରଣ ନ୍ୟୁ ଦିଲ୍ଲୀରେ ଆମର ବି ଆଉ କିଛିଟା ପ୍ରୋଗ୍ରାମ୍ ଅଛି ଦେଖିବା ପାଇଁ, ଆଉ ବୁଲିବା ପାଇଁ ସେଠି କିଛି ପ୍ରୋଗ୍ରାମ୍ ଅଛି। ତେଣୁକରି କାଲି ସକାଳ 8ଟାରେ ଆମେ ଦିଲ୍ଲୀରେ ଓହ୍ଲେଇ ପଡ଼ିବୁ। ଦିଲ୍ଲୀରେ ଓହ୍ଲେଇକି ଯିବୁ ଆମେ ଦେଖିବାକୁ, ସବୁ ଜିନିଷ ବୁଲାବୁଲି କରିବା। ଆଉ ଦିଲ୍ଲୀରେ କିଛିଟା ଜିନିଷ ଯେଉଁ ଅଛି, ସବୁ ଜିନିଷ ଦେଖାଦେଖି କରିବୁ। ଆଉ ତାପରେ କିଛି ମାର୍କେଟିଂ କରିବୁ, ଯେଉଁଟାକି ଘରକୁ ନେବା ପାଇଁ କି କାହାକୁ ଦେବା ପାଇଁ କି କ'ଣ, ସେସବୁ କିଛି ଅଛି, ପ୍ଲାନିଂ ଅଛି, ତା ମାର୍କେଟିଂ କରିବୁ। ତାପରେ କାଲି ବି ସେ ରାତି 11ଟାରେ ଆଉ ଗୋଟେ ଏକ୍ସପ୍ରେସ୍ ଧରିବୁ, ପୁରୁଷୋତ୍ତମ ଏକ୍ସପ୍ରେସ୍, ଯେଉଁଟାକି ଆମର ଆନନ୍ଦ ବିହାର ଟର୍ମିନାଲରୁ ଯିବ ପୁରୀକି। ଆମେ ଡାଇରେକ୍ଟ ସେଇଥିରେ ଗାଁକୁ ହିଁ ଯିବୁ। ତ ଏମିତି କିଛି ପ୍ରୋଗ୍ରାମ୍ ଅଛି। ତ ଏଠି ଆଜି ଭିଡ଼ିଓଟା ଶେଷ କରିଦେଉଛି। ବାଘା ବର୍ଡ଼ର ଯେଉଁଠୁ ବଡ଼ ଭିଡ଼ିଓଟା ଆପଣ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଆମେ ଯେଉଁଟା ଦେଖିଲୁନି କି, ମାନେ ରିଏଲିଷ୍ଟିକ୍ ଯେଉଁଟା ଦେଖିଲୁ, ପୁରା ଲୋମ ପୁରା ଟାଙ୍କୁଳି ଯାଉଛି। ଯଦି ଆପଣ କିଛି ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଗୋଟେ ଥର ଅଟାରୀ ବର୍ଡ଼ର। ସେଇଠି ଟିକେ ମାନେ ଆପଣ ଟାଇମ୍ ଟିକେ ଦିଅନ୍ତୁ। ତା ଟାଇମ୍ ହେଉଛି 4:45ରୁ 5ଟା, 5:30 ପର୍ଯ୍ୟନ୍ତ। 45 ମିନିଟ୍, 45 ମିନିଟ୍ ଭିତରେ ପୁରା ସବୁ ହେବ। କିନ୍ତୁ ଯେଉଁ 4:15 ପୂର୍ବରୁ ଯଦି 3ଟାରେ ଆପଣ ଆସୁଛନ୍ତି ହେରି, ତାହେଲେ ଫାଷ୍ଟ ଲାଇନ୍ ସିଟ୍ ଧରିକି ବସି ପଡ଼ିବେ। ଫାଷ୍ଟ ଲାଇନ୍ ସିଟ୍ ଧରିକି ବସି ପଡ଼ିଲେ କ'ଣ କି, ଆପଣ ମାନେ ଭ୍ୟୁଟା ଆପଣଙ୍କୁ ଠିକ୍ ପୁରା କ୍ଲିୟର୍ ଆସିବ। ଆମର ଯେହେତୁ ଟିକେ ଲେଟ୍ ହେଲା, ଆମେ ଫାଷ୍ଟ ଲାଇନ୍ରେ ବସି ପଡ଼ିଥାନ୍ତୁ, କିନ୍ତୁ ଥାର୍ଡ଼ ଲାଇନ୍ରେ ବସିଲୁ ଆମେ। ଆଉ ପୁରା ସେ ଯେଉଁ ପୁରା ଜୋସ୍ ଆଉ ପୁରା ହୋସ୍ ତାଙ୍କର ସବୁ ଦେଖିକି ପୁରା ଲୋମ ପୁରା ଟାଙ୍କୁଳି ଯାଏ। ଗୋଟେ ଥର ଆପଣ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଆମର ଏବେ ଟ୍ରେନ୍ ଛାଡ଼ିବା ବେଳ ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆଉ କିଛି ଶିଖିବାକୁ ମିଳୁଛି, ତାହେଲେ ଭିଡ଼ିଓକୁ କାହିଁକିନା ବହୁତ ମାତ୍ରାରେ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଟିକେ ସବସ୍କ୍ରାଇବ୍ କରିବା ଟିକେ ଭୁଲନ୍ତୁନି। ସବସ୍କ୍ରାଇବ୍ ଟିକେ ବହୁତ ଟିକେ ଡାଉନ୍ ହେଇ ହେଇ ଆସିଲାଣି। ସବସ୍କ୍ରାଇବ୍ ଟିକେ ଅପର ଲେଭେଲ୍ ଉପରକୁ ଯିବା ଦରକାର। ଯେହେତୁ ଏତିକି ସବସ୍କ୍ରାଇବରରେ ମାନେ ଅଲଗା ଅଲଗା ଷ୍ଟେଟ୍ ବୁଲୁଛି, ଯଦି ଆଉ ଟିକେ ଅଧିକ ସବସ୍କ୍ରାଇବ୍ ହେବ, ପୁରା କଣ୍ଟ୍ରି ଯିବା ପାଇଁ ପ୍ରୋଗ୍ରାମ୍ କରିବି। ତେଣୁକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆର୍ ଏସ୍, ଆପଣଙ୍କ ସହିତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି RSC Odia. ଆଜି ଡେ 7 ଆଉ ସକାଳ 8ଟା 11 ହେଇଯାଇଛି, ଆପଣଙ୍କୁ ଦେଖିଦେଉଛି। ତା ଛଡ଼ା ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଦିଲ୍ଲୀ, ଯେଉଁଟା ଇଣ୍ଡିଆର ରାଜଧାନୀ। ଏଠି ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମେ ଗୋଟେ ଗାଡ଼ି ଧରିବୁ, ଯେଉଁଟାକି ଗୋଟେ ଲୋକାଲ୍ ଟ୍ରେନ୍ ହେବ, କେଉଁ ଯାକେ ନା ଆନନ୍ଦ ବିହାର ଟର୍ମିନାଲ୍ ଯାକେ। ଆମର ଯେଉଁ ରାତି ଟିକେଟଟା ହେଇଛି, ସେଇଟା ଆନନ୍ଦ ବିହାର ଟର୍ମିନାଲ୍ ହେଇଛି। ତେଣୁକରି ଆଜି ଧରିବୁ ଆମେ ଆନନ୍ଦ ବିହାର ଟର୍ମିନାଲରୁ ଡାଇରେକ୍ଟ ପୁରୀ, ଯେଉଁଟାକି ତା ନାଁ, ଟ୍ରେନ୍ ନାଁ ହେଉଛି ପୁରୁଷୋତ୍ତମ ଏକ୍ସପ୍ରେସ୍। ଆଉ ଆପଣ ବି ଏଇ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ତେଜସ୍ ଏକ୍ସପ୍ରେସ୍, ଯେଉଁଟା ଯିବ ରାଜେନ୍ଦ୍ର ନଗରରୁ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ରାଜେନ୍ଦ୍ର ନଗର, ଅପ୍ ଡାଉନ୍ ଏଇଟା ହେଉଛି। ଆଉ ଆମେ ଯେଉଁଟା ଆସିଥିଲୁ, ସେଇଟା ହେଉଛି ହୀରାକୁଦ ଏକ୍ସପ୍ରେସ୍, ଯେଉଁଟାକି ଆମ ଡାହାଣ ପଟେ ଲାଗିଛି। ଯେହେତୁ ବିଫୋର୍ ଟାଇମ୍ରେ ଆଣିକି ପହଞ୍ଚେଇ ଦେଇଛି, ମାନେ 8ଟା 10 ନା 15 ତାର ଟାଇମ୍ ଥିଲା, ବିଫୋର୍ ଟାଇମ୍ରେ ପହଞ୍ଚେଇ ଦେଇଛି ଆଣିକି। 8ଟା 26, 7ଟା 26ରେ ଆଣିକି ପହଞ୍ଚେଇଥିଲା। ତେଣୁକରି ଗାଡ଼ି ଏଇଠି ଅଛି ଆଉ ୱେଟ୍ କରିକି ଅଛି, ତାର ସିଗ୍ନାଲ୍ ଦେଲେ ସେ ଯିବ। ଆଉ ଆମେ କିନ୍ତୁ ଆଉ ଗୋଟେ ଟ୍ରେନ୍ ଧରିବାକୁ ଏଠି ପଡ଼ିବ, ଲୋକାଲ୍ ଟ୍ରେନ୍ ଗୋଟେ। ସେ ଲୋକାଲ୍ ଟ୍ରେନ୍ ଆମେ ଏଇଠୁ ନ୍ୟୁ ଦିଲ୍ଲୀରୁ ଯିବୁ ଆମେ ଆନନ୍ଦ ବିହାର ଟର୍ମିନାଲ୍। ଆଗକୁ କ'ଣ ସବୁ ହେବ, କ'ଣ ବୁଲିବୁ, କ'ଣ କରିବୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଚାଲନ୍ତୁ ଯିବା। ଆମ ଟ୍ରେନ୍ ଆସିଲେ ଆମେ ଯାଇକି ଆନନ୍ଦ ବିହାରରେ ଓହ୍ଲେଇବୁ, ତାପରେ ଆଉ କିଛି ଜାଗା ଯିବୁ, କ'ଣ କରିବୁ ଆପଣଙ୍କୁ ଦେଖେଇବି ଆଗକୁ। ଜୟ ଜଗନ୍ନାଥ, ମାଡ଼ି ଚାଲନ୍ତୁ, ଜୟ ଜଗନ୍ନାଥ।
0808।
ବର୍ତ୍ତମାନ ଲାଲକିଲ୍ଲା ପାଇଁ ଦିଲ୍ଲୀ ଆନନ୍ଦ ବିହାରରୁ ଆଉ ଯାଉଛୁ ଆମେ ଚାନ୍ଦିନୀ ଚୌକ। ଆଉ ମେଟ୍ରୋରେ ବସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏ ରାସ୍ତା ହେଉଛି ଯିବା ପାଇଁ ମେଟ୍ରୋକୁ, ଏମିତି କିଛି ରାସ୍ତା ଅଛି। ଏଇଟା ହେଉଛି ଆନନ୍ଦ ବିହାର ମେଟ୍ରୋ। ମେଟ୍ରୋରେ ବସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ।
ଟ୍ରାଫିକଟା ଦେଖିଲେ ବର୍ତ୍ତମାନ ସେଇଟା ହେଉଛି ଆନନ୍ଦ ବିହାର ଟ୍ରାଫିକ୍। ଆପଣମାନେ ଦେଖନ୍ତୁ, ଗୋଟେ ଥର ଟ୍ରାଫିକ୍ ଲାଗିଲା ମାନେ ତୁମକୁ ଘଣ୍ଟା ଟିକେ 45 ମିନିଟ୍ ଲାଗିବାକୁ ପଡ଼ିବ, ମାନେ ୱେଟ୍ କରିବାକୁ ପଡ଼ିବ। ତାପରେ ପରେ ଯାଇକି ତୁମ ଟ୍ରାଫିକ୍ ଖୋଲିବ। ତେଣୁ ଆମେ ବସ୍ ନ ଯାଇକି ମେଟ୍ରୋରେ ଯାଉଛୁ। ମେଟ୍ରୋରେ ଗଲା ପରେ ଆପଣଙ୍କୁ ଦେଖାଉଛି ମେଟ୍ରୋର ଭିତରଟା ଆଉ ତା ଟିକେଟ୍ଟା କେମିତି କ'ଣ କଟା ହେବ। ତାପରେ ବାକି ସବୁ କଥା ହେବା। ଏଠି ଆମର ମାନେ ମେଟ୍ରୋ ଓହ୍ଲେଇବା ପରେ କଥା ହେବା। ଆଉ ଚାଲ। ଏଇଟା ଭଲ ସିଷ୍ଟମ୍ କରୁଛି। ଏଇଟା ଦେଖିବ, ସେଇଠି ସ୍କାନ୍ କରିବ, ସେ ଅଟୋମେଟିକ୍ ସେଇଟା ଖୋଲିବ, ତ ଆମେ ବାହାରକୁ ଚାଲିବ, ଭିତରକୁ ଚାଲିବ, ମାନେ ଟ୍ରେନ୍ରେ ବସିବା ପାଇଁ। ତ ଏମିତି କିଛି ଅଛି ମେଟ୍ରୋରେ। ଫାର୍ଷ୍ଟ ଟାଇମ୍ ତ ମୁଁ ଯାଉଛି, ସେ ବିଷୟରେ କିଛି ଜାଣିନି। ତ ଯିବା ଆଉ କେତେ ନମ୍ବର କ'ଣ ଲାଗୁଛି ଦେଖିବା ଆଉ।
ଫଟୋ ଉଠେଇ ପାରିବୁନୁ।
କିଏ କହିଲା?
यार, मैं ये सब पता चलेगा नहीं, ये से बनाए।
ଏବେ ଯୋଉଟା ଦେଖୁଥିଲେ ଆପଣ ଲାଲକିଲ୍ଲା। ବର୍ତ୍ତମାନ ଟ୍ରାଫିକ୍ ଭିଡ଼ ଅଛି, ମୁଁ ସେପଟୁ ଯାଇକି ଆପଣଙ୍କୁ କହୁଛି।
आओ आइए।
ଟିକେ ଟ୍ରାଫିକ୍ରୁ ଟିକେ ଫ୍ରି ମିଳିଲା ଏବେ, ମାନେ ପାଦତଳ ରାସ୍ତା ବର୍ତ୍ତମାନ ଆଇଲାଣି ଲୋକଙ୍କର। ଯୋଉଟା ଦେଖୁଥିଲି ବର୍ତ୍ତମାନ ସେଇଟା ହେଉଛି ଲାଲକିଲ୍ଲା। ଆଉ ସେଇଟା ଆମର ଏଇଟା କେଉଁଟା, ଆନନ୍ଦ ବିହାର ଟର୍ମିନାଲରେ ଓହ୍ଲେଇଥିଲୁ ଆମେ। ସେ ଆଉ ଚାନ୍ଦିନୀ ଚୌକ ପାଖାପାଖି ସେ ଏଇଟା ଅଛି ଲାଲକିଲ୍ଲାଟା, ଆପଣ ଜାଣିଥିବେ। ଏଇଠି ଗୋଟେ ମନ୍ଦିର, ଆଉ ଗୋଟେ ବଡ଼ ମନ୍ଦିରଟେ ଅଛି। ସେଇଟା କେଉଁ ମନ୍ଦିର କ'ଣ? ପ୍ରାଚୀନ ଶ୍ରୀ ଗୌରୀଶଙ୍କର ମନ୍ଦିର। ଏଇଟା ହେଉଛି ଗୌରୀଶଙ୍କର ମନ୍ଦିର।
ବହୁତ ପୁରାଣ ଏ ପୁରୁଣା ଆଉ ଗୌରୀଶଙ୍କର ମନ୍ଦିର। ସେଇ ପାଖରେ ଗୋଟେ ଅଛି, ବହୁତ ସାରା ମନ୍ଦିର ଅଛି ଲାଲକିଲ୍ଲା ପାଖରେ। ଆଉ ଏଇଟା କ'ଣ ପାଇଁ ଆଜି ଗୋଟେ ବନ୍ଦ ହେଇଛି କି କେତେ ଦିନ ହେଲା ବନ୍ଦ ହେଇଛି, ମୁଁ ସେଟା କହିପାରୁନି। ଯେହେତୁ ମୋର ଟ୍ରେନ୍ ଟାଇମ୍ ହେଇଗଲାଣି, ମାନେ ମୁଁ ଆଉ କାହାକୁ କିଛି ପଚାରି ପାରିଲିନି। ମୁଁ ଜଷ୍ଟ ଏମିତି ଦେଖିଲି, ଆପଣଙ୍କୁ ଦେଖେଇଲି। ଆଗକୁ ବର୍ତ୍ତମାନ ଚାଲିବି ଆମ ମେଟ୍ରୋ ଷ୍ଟେସନକୁ, କାରଣ ମେଟ୍ରୋ ଏଇନା ଅଛି, ଆଉ 10-15 ମିନିଟ୍ ପରେ ଗୋଟେ ମେଟ୍ରୋ ଅଛି ଆମର, ଡାଇରେକ୍ଟ ନେଇ ପହଞ୍ଚିବ ଆନନ୍ଦ ବିହାର ଟର୍ମିନାଲରେ। ତେଣୁକରି ଆଉ ଅପେକ୍ଷା ନାହିଁ, ଡାଇରେକ୍ଟ ଚାଲିବ। ଆମର ସେଠି ତିନି ଜଣ ଆହୁରି ସାଙ୍ଗ ଅପେକ୍ଷା କରି, ମାନେ ମୋ ଏଥିରେ ଆଉ ତିନି ଜଣ ଆସିଥିଲେ, ସେ ମୋତେ ଅପେକ୍ଷା କରିକି ଅଛନ୍ତି। ତେଣୁକରି ଏମିତି ସବୁ କିଛି ଘଟଣା। ଆଉ ଆପଣମାନେ ଜାଣିଥିବେ ଏଠି ଶୀତର କେତେ ପ୍ରଭାବ ପଡ଼ିଛି, ମାନେ ଦିଲ୍ଲୀରେ ମୁଣ୍ଡ ଖରାପ ଶୀତ ହେଲା। ଏବେ ଏଠୁ ତ ଗଲେ ହେରି ରାତି 11ଟା 12ଟାରେ ଗଲେ ହେରି, 3ଟା 4ଟା ବସିକି ଆମେ ଯାଇକି ପହଞ୍ଚି ଯାଇଥିବୁ, ପ୍ରାୟ 400 କିଲୋମିଟର ପରେ ବି ପହଞ୍ଚି ଯାଇଥିବୁ। ତେଣୁକରି ଏଠି ଆଉ କିଛି ଟାଇମ୍ ୱେଷ୍ଟ କରିବାନି, ସିଧା ଚାଲିବା ଏଠିକି ଆମର କେଉଁଠି ନା ମେଟ୍ରୋ ଷ୍ଟେସନକୁ। ସେଇଠୁ ବସିକି ଷ୍ଟେସନ ପହଞ୍ଚିଲେ ଆଉ ବାକି ସବୁ ଯାହା କିଛି କଥା ଅଧୁରା ରହିଯାଇଛି, ସେଇଟା ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ପୁରା ଏତେ ଏତେ ମାତ୍ରାରେ ଲୋକ ଏଇଠି ଅଛନ୍ତି, ମାନେ ମୁଣ୍ଡ ଖରାପ ପୁରା ଆପଣଙ୍କର ହେଇଯିବ ହେଲା। ବୁଲି ବୁଲି ଆପଣ ସିନା ଥକି ପଡ଼ିବେ, କିନ୍ତୁ ଏ ଜାଗା ସରିବନି କି ଲୋକଙ୍କ ବୁଲା ସରିବନି କି ମାର୍କେଟ ସରିବନି। ବହୁତ ବଡ଼ ମାର୍କେଟ। ମୁଁ ଯାଇଥିଲି ସେଇଟା କ'ଣ, ହଁ, ମୁଁ ଯାଇଥିଲି ସେପଟେ ଗୋଟେ ବଡ଼ ମାର୍କେଟ ଗୋଟେ ଯାଇଥିଲି ଆମର ଜିନିଷପତ୍ର କିଣାକିଣି କରିବାକୁ। ଆଉ ଏ ବ୍ୟାଗଟା ବି କିଣିଲି, ତା ସହିତ ଆଉ କିଛି ଘର ପାଇଁ ସାମାନ କିଣିଛି। ତେଣୁକରି ଏଠି ଆପଣମାନେ ଦେଖିଲେ ଯେ କିଛି ଏଠି ଆଜ୍ଞା ଶସ୍ତା ନାହିଁ, ସବୁ ରେଟ୍ ଅଛି। ଗାଁରେ ଯେତିକି ରେଟ୍, ଏଠି ବି ସେତିକି ରେଟ୍। କିଛି ଆଜ୍ଞା ଟୋଟାଲ ମାନେ ଖାଲି ବୋହି ବି ନେବା ଛଡ଼ା ଆଉ ତମର କିଛି ବାଟ ନାହିଁ। ତେଣୁକରି ଜିନିଷପତ୍ର ବେଶୀ କିଣାକିଣି ନାହିଁ।
100 के सारे लिए नौ जोड़ी।
ଆକ୍ଚୁଆଲି ଶୁଣିଥିଲି ଯେ ଦିଲ୍ଲୀରେ ବହୁତ ଚୋରି ହୁଏ, କିନ୍ତୁ ମୁଁ ଯାହାକୁ ଏବେ ଦେଖୁଛି, ସମସ୍ତେ ନିଜ ନିଜ ମାନେ ନିଜ ନିଜ ପକେଟ ଭିତରେ ନିଜ ନିଜ ସାମାନ ସବୁ ରଖି ଦେଉଛନ୍ତି। ଆଉ ମାନେ ପୁରା ନିଜ ସାମାନକୁ ପୁରା ଫୁଲ୍ ଯତ୍ନ ରଖୁଛନ୍ତି। ଯଦି ସମସ୍ତେ ଏଠି ଯତ୍ନ ରଖୁଛନ୍ତି, ତାହେଲେ ଚୋରି କରୁଛି କିଏ? ସେଇଟା ହେଉଛି ପ୍ରଶ୍ନ। ଯଦି ସମସ୍ତେ ସାମାନ ନିଜର ଯତ୍ନ ରଖୁଛନ୍ତି, ଚୋରି ତାହେଲେ କରୁଛି କିଏ? ଏଠି ଯାହାକୁ ଦେଖ, ବ୍ୟାଗଟାକୁ ଆଗ ପଟେ ପକେଇ ଦେଉଛନ୍ତି ଆଉ ନିଜ ନିଜ ସାମାନକୁ ମୋବାଇଲ ଫୋବାଇଲରେ ପୁରା ପକେଟ ଭିତରେ ହାତ ଭର୍ତ୍ତି କରିକି ପୁରା ଉଠିକି ଚାଲୁଛନ୍ତି। ଆଉ ଏଠି ସାରା ତ ବହୁତ ସାରା ଲୋକ ଅଛନ୍ତି। ଆଉ ହେଲା, ବହୁତ ସାରା ତ ଲୋକ ଅଛନ୍ତି। ଆଉ ତା ଛଡ଼ା ଆପଣମାନେ ଜାଣିଥିବେ ଯେ କୋଲକାତାରେ ଗୋଟେ ଜାଗାରେ ଚୋରି ହୁଏ ଆଉ ଦିଲ୍ଲୀରେ ବି ବହୁତ ଜାଗା ଚୋରି ହୁଏ। କିନ୍ତୁ କାହିଁ ଏଠି ମାନେ ସକାଳ 10ଟା 11ଟାରୁ ବୁଲିଲା ବେଳକୁ ଏତେ ସମୟ।